ହ୍ୟାଲୋ ଏଭ୍ରିୱାନ୍, ତ ସମସ୍ତଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଜିନିୟସ୍ ଏଜୁକେସନ୍ରେ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରିବି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ସମସ୍ତଙ୍କ ପାଇଁ ଆଜି ଗୋଟେ ଖୁସି ଖବର ନେଇକି ଆସିଛୁ। ଦେଖନ୍ତୁ, ସେ ଖୁସି ଖବରଟି କ'ଣ ଆଜି। ଦେଖନ୍ତୁ, ଆଜି ତ ଆପଣମାନଙ୍କର 21, 21 ତାରିଖ। ତ ଦେଖନ୍ତୁ, ଡେଟ୍ ଅଫ୍ 20/10/2023, 20/10/2023ରେ ଆପଣମାନଙ୍କର OSSSC, ଦେଖନ୍ତୁ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣମାନଙ୍କ ପାଇଁ ତିନୋଟି ପୋଷ୍ଟ ବାହାରି ସାରିଛି, ଯେଉଁଟାକି LI ବା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଆଉ ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ ଆଉ ଫରେଷ୍ଟର। ଠିକ୍ ଅଛି, ଏ ତିନୋଟି ଆପଣମାନଙ୍କର ବାହାରି ସାରିଛି, ଏଇଠି ଦେଖିପାରୁଥିବେ। ତ invitation of online application for combined recruitment, combined recruitment କରିବାକୁ ଯାଉଛି ଆପଣମାନଙ୍କର OSSSC। ବହୁତ ବଡ଼ ଖୁସି ଖବର ଆପଣମାନଙ୍କ ପାଇଁ। ତ ଦେଖନ୍ତୁ, କ'ଣ କ'ଣ ମେନସନ୍ ଅଛି ନୋଟିଫିକେସନ୍ରେ, କ'ଣ କ'ଣ ମେନସନ୍ ଅଛି ଆଡ଼ଭର୍ଟାଇଜମେଣ୍ଟରେ, ସବୁ ଦେଖନ୍ତୁ। ଫରେଷ୍ଟ ଗାର୍ଡ଼ ଆଉ ଫରେଷ୍ଟର ଏଇଠି ଦେଖିପାରୁଥିବେ ଆପଣମାନେ। ତ ୟାର ଇଭେଣ୍ଟ ବା ଷ୍ଟାର୍ଟିଂ ଡେଟ୍, ଏଟା ଷ୍ଟାର୍ଟିଂ ଡେଟ୍, ଆପ୍ଲାଏ ଡେଟ୍ଟା କେବେଠାରୁ ହେଉଛି ଆପଣମାନଙ୍କ ପାଇଁ? 26/10/2023ରୁ। ଠିକ୍ ଅଛି, 26/10/2023ରୁ ଆପଣମାନଙ୍କ ପାଇଁ 25/11/2023 ପର୍ଯ୍ୟନ୍ତ ରହୁଛି ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ଡେଟ୍। ତ ଏଥିରେ କ'ଣ ମେନସନ୍ ଅଛି? Applications are invited online through the OSSSC website. ଏହି ୱେବସାଇଟ୍ରୁ ଆପଣମାନେ ଯାଇକି କରିପାରିବେ, ଆପ୍ଲାଏ କରିପାରିବେ। The post of livestock inspector, forester ଆଉ ଫରେଷ୍ଟ ଗାର୍ଡ଼, ଏଇ ତିନୋଟି ପୋଷ୍ଟ ପାଇଁ ଆପଣଙ୍କର କମ୍ବାଇଣ୍ଡ ଏକ୍ଜାମିନେସନ୍ ହେବ, ଗୋଟେ କମ୍ବାଇଣ୍ଡ ଏକ୍ଜାମିନେସନ୍। ଠିକ୍ ଅଛି, ତ ଦେଖନ୍ତୁ ଆଗକୁ କ'ଣ ଦେଇଛି, ମେନସନ୍ ଅଛି କ'ଣ କ'ଣ ସବୁ ନୋଟିଫିକେସନ୍ରେ। Detail of post to be filled, ଏସବୁ ଫିଲ୍ଡ ଆପଣମାନେ ସବୁ ଜାଣିଛନ୍ତି, ବେଶୀ କିଛି ଡିସ୍କସ୍ କରିବାନି, ସର୍ଟଲି ଆଲୋଚନା କରିଦେବା। ଠିକ୍ ଅଛି, ଆପଣମାନଙ୍କ ପାଇଁ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ ଯେ କେଉଁ କେଉଁ ପୋଷ୍ଟ କେତେ ବାହାରିଛି ଆଉ କେତେ ତା ପେ ସ୍କେଲ୍ କେତେ ରହିବ, ସେ ବିଷୟରେ ଆମେ ଜାଣିବା। ଠିକ୍ ଅଛି, ତ ପେ ସ୍କେଲ୍ ରହିବ, ଦେଖନ୍ତୁ, ୱାନ୍ରେ ରହିଛି, ନମ୍ବର ୱାନ୍ରେ ରହିଛି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ବା LI। LIର ପେ ସ୍କେଲ୍ ରହିବ 21,700ରୁ, ପେ ମ୍ୟାଟ୍ରିକ୍ସ ଲେଭେଲ୍ 5। ଠିକ୍ ଅଛି, ଲେଭେଲ୍ 5ରୁ ଷ୍ଟାର୍ଟ ହେବ। ଆଉ ଫରେଷ୍ଟର କେତେ ପେ ରହିବ, ପେ ସ୍କେଲ୍ ରହିବ 25,500। ଠିକ୍ ଅଛି, 25,500 ଆପଣମାନଙ୍କ ପାଇଁ ବହୁତ ଏନାଫ୍ ରହିବ। ତ ଏନାଫ୍ ନୁହଁ, ମାନେ ଷ୍ଟାର୍ଟିଂରୁ ଏଇଟା ଗୋଟେ ଭଲ ସାଲାରୀ, ଆପଣମାନେ ଯାଇପାରିବେ। ଠିକ୍ ଅଛି, ମ୍ୟାଟ୍ରିକ୍ସ ଲେଭେଲ୍ 7ରୁ ଆରମ୍ଭ ହେଉଛି। ଆଉ ଫରେଷ୍ଟ ଗାର୍ଡ଼ ପାଇଁ ଆପଣମାନଙ୍କର 19,900ରୁ ଷ୍ଟାର୍ଟିଂ। ଠିକ୍ ଅଛି, ତ ୟାକୁ ତ ସବୁ ଜାଣିଲେ, ତାହେଲେ ଆମେ ଜାଣିବା କ୍ୱାଲିଫିକେସନ୍ ଆଉ କ'ଣ କ'ଣ ଏଜ୍ କ୍ରାଇଟେରିଆ, କ'ଣ କ'ଣ ଆଉ ସବୁ ମେନସନ୍ ଅଛି। ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ ଆଉ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ ହେଉଛି ଏଜ୍ ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ କ'ଣ ଅଛି। ଦେଖନ୍ତୁ କ'ଣ କ'ଣ ନେଉଛି। ତ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଯେଉଁ ଆପଣମାନେ ଆପ୍ଲାଏ କରିବେ, ତା ପାଇଁ ମିନିମମ୍ ଆପଣମାନଙ୍କୁ candidate must have passed the +2 vocational course or in the field of animal husbandry or dairy or poultry, ୟା ଭିତରେ କରିବାକୁ ପଡ଼ିବ ଆପଣମାନଙ୍କୁ। ନହେଲେ ଆପଣମାନେ +2 ସାଇନ୍ସ ପାସ୍ ଆଉଟ୍ କରିଥିବା ଦରକାର। ଠିକ୍ ଅଛି, +2 ସାଇନ୍ସ ଆପଣମାନେ ପାସ୍ ଆଉଟ୍ କରିଥିବା ଦରକାର, ଭୋକେସନାଲ୍ +2 ନହେଲେ +2 ସାଇନ୍ସ ପାସ୍ କରିଥିବା ଦରକାର। ଆଉ ଏଜ୍ ଦେଖନ୍ତୁ କ'ଣ କହିଛି, ଏଜ୍ 18ରୁ ମଷ୍ଟ ବି 18, 38, ସରି, 18 ବର୍ଷରୁ 38 ବର୍ଷ ଆପଣମାନଙ୍କର ହେଇଥିବା ଦରକାର। 1 ଜାନୁଆରୀରୁ, 1 ଜାନୁଆରୀ ଭିତରେ 18ରୁ 38 ବର୍ଷ ଭିତରେ ହେଇଥିବା ଦରକାର। ଆଉ ଫରେଷ୍ଟର ପାଇଁ ଦେଖନ୍ତୁ କ'ଣ କ'ଣ। ଫରେଷ୍ଟର ପାଇଁ ରହିଛି +2 science recognized university ଆମର institution of or board as the case may be, with knowledge in basic computer skills. ଠିକ୍ ଅଛି, ଆଉ ଫରେଷ୍ଟ ଗାର୍ଡ଼ ପାଇଁ କ'ଣ ମାଗିଛି? Simply +2, 10, sorry, +2 ନୁହଁ, 10। ଠିକ୍ ଅଛି, 10 plus, 10 pass। 10th pass ଯଦି ଆପଣମାନେ ଯେକୌଣସି ବି ବୋର୍ଡ଼ରୁ 10th pass ହେଉଛନ୍ତି, ତାହେଲେ ଆପଣମାନେ ଫରେଷ୍ଟ ଗାର୍ଡ଼ରେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। The upper age limit is relaxable by 5 years. Candidates belonging to SC, ST ମାନଙ୍କ ପାଇଁ 5 ବର୍ଷ, ଓମେନ୍ ମାନଙ୍କ ପାଇଁ ଆଉ PWD ମାନଙ୍କ ପାଇଁ 10 ବର୍ଷ ବା ଫିଜିକାଲି ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ 10 ବର୍ଷ, ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ମଧ୍ୟ ଅଛି ଏଜ୍ କ୍ରାଇଟେରିଆ। ତାପରେ ନେକ୍ସଟ ଦେଖନ୍ତୁ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅଦର ଏଲିଜିବିଲିଟି କ୍ରାଇଟେରିଆ ଏସବୁ ଅଛନ୍ତି, ଏକୁ ସବୁ ଦେଖିଦେବେ। ଠିକ୍ ଅଛି, ଇଏ ଆପଣମାନଙ୍କ ପାଇଁ ସେତେ ମାଇନେ ରଖେ ନାହିଁ। ତ she must be citizen of India, ଇଣ୍ଡିଆର ସିଟିଜେନ୍ ହେଇଥିବା ଦରକାର। ଏକୁ ସବୁ ଆପଣମାନେ ଜାଣିଥିବେ। ଠିକ୍ ଅଛି, ଏକ୍ଜାମ୍ ଦେଇଥିବେ, ଆପଣମାନେ ଜାଣିଥିବେ। ତ ଏତିକି ଆପଣମାନଙ୍କ ପାଇଁ।
ଏଇଟା ଗୋଟେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ ଆପଣମାନେ ଯଦି ପ୍ରାୟ ପ୍ରିପେୟାର କରୁଥିଲେ ଓଡ଼ିଶାର ଏକ୍ଜାମ୍, ତାହେଲେ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଏଇଠି ଆଶା କରୁଛି ଆପଣମାନଙ୍କୁ ଇନଫର୍ମେସନ୍ଟି ବହୁତ ଭଲ ଲାଗିଥିବ। ଆଉ ଯଦି ଇନଫର୍ମେସନ୍ଟି ଭଲ ଲାଗିଛି, ତାହେଲେ ଗୋଟେ ଛୋଟ ଲାଇକ୍ଟିଏ କରିବାକୁ ଜମା ବି ଭୁଲିବେନି। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଆପଣମାନେ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଯାଇକି ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ସବୁକିଛି କ୍ଲାସେସ୍ର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଠିକ୍ ଅଛି, ତ thank you so much. ଏଇଠି କ୍ଲାସ୍ଟି ରଖିବା। Thank you so much.